ଟ୍ରକ୍ ଚାଳକଙ୍କ ପାଇଁ ଖୁସି ଖବର। 2025ରୁ ସମସ୍ତ ଟ୍ରକ୍ରେ ଲାଗିବ ଏସି। ଏହାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ। ଟ୍ରକ୍ ଚାଳକଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଲାଗୁ ହେବାକୁ ଯାଉଥିବା ନିୟମ ଦେଶର ସମସ୍ତ ଟ୍ରକ୍ ଚାଳକଙ୍କୁ ଆଶ୍ୱସ୍ତି ଦେବ ନିଶ୍ଚୟ। 2025ରୁ ସମସ୍ତ ଟ୍ରକ୍ରେ ଏସି ଲଗାଇବା ପାଇଁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଟ୍ରକ୍ ଚାଳକ ପ୍ରତିଦିନ 12 ଘଣ୍ଟାରୁ ଅଧିକ ସମୟ ଡ୍ରାଇଭିଂ ସିଟ୍ରେ ବିତାଇଥାନ୍ତି। ଖରା ହେଉ କି ବର୍ଷା, ଟ୍ରକ୍ ଚାଳକଙ୍କ ଅଧିକାଂଶ ସମୟ ଟ୍ରକ୍ରେ ହିଁ ବିତିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ପରିବହନ ମନ୍ତ୍ରୀ ଆସନ୍ତା 2025ରୁ ସବୁ ଟ୍ରକ୍ କ୍ୟାବିନ୍ରେ ଏସି ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଖରାରୁ ଟ୍ରକ୍ ଚାଳକଙ୍କୁ ଆଶ୍ୱସ୍ତି ମିଳିବ ଏବଂ ଦୁର୍ଘଟଣା ବି କମିବ ବୋଲି ଗଡ଼କରୀ କହିଛନ୍ତି। ତେବେ 2016ରେ ପରିବହନ ମନ୍ତ୍ରଣାଳୟ ପ୍ରଥମ ଥର ପାଇଁ ଏ ପ୍ରସ୍ତାବ ଦେଇଥିଲା। ନୀତିନ ଗଡ଼କରୀ କହିଥିଲେ, ଅନ୍ୟ ଦେଶରେ ଟ୍ରକ୍ ଚାଳକଙ୍କ ଡ୍ୟୁଟି ସମୟସୀମା ଧାର୍ଯ୍ୟ କରାଯାଇଥାଏ, କିନ୍ତୁ ଆମ ଦେଶର ଟ୍ରକ୍ ଚାଳକ ପ୍ରତିଦିନ 12ରୁ 14 ଘଣ୍ଟା ଟ୍ରକ୍ରେ ବିତାଉଛନ୍ତି। 43ରୁ 47 ଡିଗ୍ରୀ ଖରାରେ ବି ଗାଡ଼ି ଚଳାଇଥାନ୍ତି। ତେଣୁ ଆମ ଦେଶର ଡ୍ରାଇଭରଙ୍କ କଥା ଆମେ ଚିନ୍ତା କରିବା ନିହାତି ଆବଶ୍ୟକ ରହିଛି। Report, rising Odisha.